ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ଫୁଲ ତୋଳାରୁ ମୋ ଭ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ଏବେ ବହୁତ ଅନ୍ଧାର ବି ଟିକେ ଟିକେ ଅଛି, ମାନେ ପାଖାପାଖି ଟାଇମ୍ 4:45 ଆଡ଼େ ହେବ। ମୁଁ ଉଠି ସାରିଲିଣି, ଉଠିକି ଫୁଲ ଏବେ ତୋଳୁଛି। ଦେଖନ୍ତୁ ତ, ସକାଳୁ ସକାଳୁ ଫୁଲ ତୋଳିବା ଆଉ ଏଇ ଯେଉଁ ମାନେ ଏଇ ଟାଇମ୍ରେ ଉଠିବାଟା ବହୁତ ମସ୍ତ ଲାଗେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଅନ୍ଧାର ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ଅନ୍ଧାର ଅଛି ଆହୁରି। ଏଠି ଆମର ଲାଇଟ୍ ପଡ଼ିଛି ବୋଲି ଆପଣମାନେ ଜାଣିପାରୁନଥିବେ। ତ ଚାଲନ୍ତୁ ସବୁ ଫୁଲ ତୋଳି ନେବା। ଦେଖନ୍ତୁ, ଫାଇନାଲି ଫୁଲ ତୋଳା ବି ସରିଗଲା। ଦେଖନ୍ତୁ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଏଇଟା ଟରାଟ ଫୁଲ। ଆଉ ଫୁଲ ତୋଳା ବି ସରିଗଲା। ଆଉ ମାନେ ଟାଇମ୍ ବି ମାନେ ଆଉ ଟିକେ, ମାନେ ମୁଁ ଫୁଲ ତୋଳୁ ତୋଳୁକା ଆଉ ଅଳ୍ପ ଟାଇମ୍ ପରେ ଦେଖନ୍ତୁ କେତେ ମାନେ ଫର୍ଚା ହେଇଗଲାଣି। ଦେଖନ୍ତୁ, ବହୁତ ଫର୍ଚା ହେଇଗଲାଣି। ମୋର ଫୁଲ ତୋଳା ବି ସରିଗଲା। ଦେଖନ୍ତୁ, ଏଇଟା ଆମ ଘର ପାଖରେ ଏ ମନ୍ଦିରଟା। ସୂର୍ଯ୍ୟ ବି ଉଦୟ ହେଉଛି। ଦେଖନ୍ତୁ, ଲୋକେସନଟା, ପରିବେଶଟା ବି କେତେ ସୁନ୍ଦର ଦେଖାଯାଉଛି। ଆମେ ଭାଉଜଙ୍କର ମୋର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ଦେଖନ୍ତୁ, ମୁଁ ଆମ ଲୋକେସନଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ସେଇ ମାନେ ମନ୍ଦିରଟା କୁହନ୍ତି ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ ଠାକୁରଙ୍କର। ତ ସେଇ ଜାଗାଟା ବି ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି ଯେବେ ଯିବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ମର୍ଣ୍ଣିଂ ୱାକ୍ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଆମ ଘରେ କିଏ କିଏ ଅଛନ୍ତି ବା ଆମର କେତେ ବଡ଼ ଫ୍ୟାମିଲି। ଆମର ମାନେ ଦୁଇ ଜଣ ଜେଜେବାପା। ମୋ ଜେଜେବାପା ହେଲେ ସାନ ଜେଜେବାପା, ଆଉ ଜଣେ ଜେଜେବାପା ହେଲେ ବଡ଼ ଜେଜେବାପା। ମାନେ ମୋ ବଡ଼ ଜେଜେବାପା ମୁଁ ଜନ୍ମ ହେବା ଆଗରୁ ନଷ୍ଟ ହୋଇଯାଇଛନ୍ତି। ଆଉ ମୋ ଜେଜେବାପା ମୁଁ ବହୁତ ଛୋଟ ହେଇଥିଲି, ମାନେ ମୋର ମନେ ନାହିଁ ବି ତାଙ୍କ ଫେସ୍, ମାନେ ସେ କେମିତି ଦେଖିବାକୁ କ'ଣ କିଛି ବି ମନେ ନାହିଁ, ସେ ନଷ୍ଟ ହେଇଯାଇଛନ୍ତି। ଆଉ ମୋ ଜେଜେମା ଯିଏ ସାନ ଜେଜେମା, ସିଏ ମୋ ଜନ୍ମ ହେବା ଆଗରୁ ନଷ୍ଟ ହେଇଯାଇଛନ୍ତି। ଆଉ ମୋ ବଡ଼ ଜେଜେମା ଏଇ ଗତ 2-3 ବର୍ଷ ତଳେ ନଷ୍ଟ ହେଇଯାଇଛନ୍ତି। ତ ଆମର କେହି ବି ଜେଜେବାପା ଜେଜେମା ଏବେ ନାହାନ୍ତି। ମୋ ବଡ଼ ଜେଜେବାପାଙ୍କର ହେଲେ 2 ଜଣ ପୁଅ, ମାନେ ଦୁଇ ବାପା ମୋର, ଆଉ ଜଣେ ପିଇସି, ମାନେ ଆଉ ଜଣେ ଝିଅ ତାଙ୍କର। ଆଉ ମୋ ଜେଜେବାପାଙ୍କର ମୋ ବାପା ହେରିକା ହେଲେ ଚାରି ଭାଇ, ମାନେ ଚାରି ବାପା ମୋର ଆଉ ଜଣେ ପିଇସି। ତାମାନେ ଆମର ଦୁଇ ଜଣ ଜେଜେବାପାଙ୍କର ହେଲେ 6 ଜଣ ବାପା ଆଉ 2 ଜଣ ପିଇସି। ତ ପିଇସି ବାପା ଏମାନ ମାନେ ମୋ ଯେଉଁ ବାପାମାନଙ୍କର, ମାନେ ଛଅ ବାପାଙ୍କର ଆମେ ହେଲୁ ନଅ ଭାଇ, ଆଉ ମାନେ ମୋର ନଅ ଭାଇ ଆଉ ସାତ ଭଉଣୀ। ଆମେ ସାତ ଭଉଣୀରୁ ସବୁ ଭଉଣୀମାନେ ବାହା ହେଇସାରିଲେଣି। ମୁଁ ସବା ସାନ, ମୁଁ ପୁରା ସମସ୍ତଙ୍କଠୁ ସାନ। ତେଣୁକରି ମୁଁ ବାହା ହେଇନି, ସାନ, ବୟସ ଛୋଟ, ଆଉ ବାହା ହେଇନି। ଆଉ ମୋ ଭାଇମାନଙ୍କ ଭିତରୁ ତିନି ଭାଇ ବାହା ହେଇସାରିଲେଣି। ଭାଇମାନେ ବାହା ହେଇକି ପୁଅ ଝିଅ ହେଲାଣି। ଆଉ ମୋ ଭଉଣୀମାନଙ୍କ ବି ବାହା ହେଇକି ସେମାନଙ୍କର ପୁଅ ଝିଅ ହେଲାଣି। ସେମାନେ ବହୁତ ବଡ଼ ମୋଠୁ। କିନ୍ତୁ ମାନେ ମୋ ଭଉଣୀମାନେ, ମାନେ ମୋ ଯେଉଁ ବଡ଼ ବାପାଙ୍କର 2 ଜଣ ଝିଅ, ମୋ ସବା ବଡ଼ ବାପାଙ୍କର, ମୁଁ ତାଙ୍କ ସହ ଏତେ କ୍ଲୋଜ୍ ନୁହେଁ, କାହିଁକିନା ମୁଁ ବହୁତ ଛୋଟ ହେଇଥିଲି, ସେମାନେ ବାହା ହେଇଯାଇଛନ୍ତି ନା, ମୁଁ ସେମାନଙ୍କ ସହ ଏତେ ମିଶିନି, ଜାଣିନି। ଆଉ ଜଣେ ଏଇ ଯେଉଁ ବଡ଼ ଜେଜେଙ୍କର ବି ଆଉ ଯେଉଁ 2 ଜଣ, ମାନେ ଆଉ ଯେଉଁ 2 ଜଣ ଭଉଣୀ, ମାନେ ଯେଉଁ ମାନେ କହିବାକୁ ଗଲେ ମାନେ ବଡ଼ ଭଉଣୀମାନେ ତ ସମସ୍ତେ, କିନ୍ତୁ ମୋ ଉପରେ ଯେଉଁ ଦୁଇ ଭଉଣୀ, ମାନେ ତାଙ୍କ ନାଁ କହିଦେଉଛି, ଝୁନା ଦିଦି, ଚିନୁ ଦିଦି, ସେମାନେ ମୋଠୁ ମାନେ ଟିକେ ମୋ ଏଜ୍ ଠାରୁ ଅଳ୍ପ ବଡ଼ ନା, ତ ସେମାନଙ୍କ ସହ ମାନେ ମୁଁ ସାଙ୍ଗ ଭଳି ବହୁତ କ୍ଲୋଜ୍ ସେମାନଙ୍କ ସହିତ। ସୁନ୍ଦରୀ ମାନେ ଭିଡ଼ିଓ ଦେଖୁଥିବେ କି ନାହିଁ ମୁଁ ଜାଣିନି, ଦେଖୁଛ ନା? କେବେ ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସବୁ ଭାଇ ଭଉଣୀମାନେ ବାହା ହେଇସାରିଛନ୍ତି, ମାନେ ନା ସରି, ସବୁ ଭାଇମାନେ ନୁହେଁ, ଆହୁରି ଛଅ ଭାଇ ଅଛନ୍ତି, ତିନି ଭାଇ ବାହା ହେଇସାରିଛନ୍ତି, ଆଉ ଭଉଣୀମାନେ ମୋର ସବୁ ବାହା ହେଇଯାଇଛନ୍ତି। କେତେ ଦିନ ଆଉ ଘରେ ପଡ଼ିକି ଖାଇବେ? ବାପା ମାନେ ବାହାଘର କରିଦେଲେ ଆଉ ଖାଲି ଘରେ ବସିକି ଅନ୍ନ ଧ୍ୱଂସ କରିଦେଲେ ନା। ନା, ସେମିତି କିଛି ନାହିଁ, ସେମାନେ ମୋଠୁ ବୟସରେ ବଡ଼, ତ ବାହା ହେଇସାରିଲେଣି ସମସ୍ତେ, ସମସ୍ତଙ୍କର ପୁଅ ଝିଅ। ମାଉସୀ ଡାକ ବି ଶୁଣି ସାରିଲିଣି, ଅପା ଡାକ ଶୁଣି ସାରିଲିଣି, ସବୁ ଡାକ ଶୁଣି ସାରିଲିଣି।
ଆଉ ସମସ୍ତେ ଏମିତି ଭଉଣୀମାନେ ଆଉ ଭଉଣୀ ଭାଇ ଆମର। ଆଉ ଜଣେ ମୋର, ଆମର ପ୍ରକୃତରେ 10 ଭାଇ ଆମର। ତ ଜଣେ ଭାଇ ମାନେ ବଡ଼ ବାପାଙ୍କ ପୁଅ, ସେ ବି ନଷ୍ଟ ହେଇଯାଇଛନ୍ତି। ତ ଏବେ ଆମର 9 ଭାଇ ଆଉ 7 ଭଉଣୀ। 9 ଭାଇ 7 ଭଉଣୀରେ ମାନେ ସମସ୍ତ ମାନେ ମୋ ତଳେ, ମାନେ ଯେଉଁ 9 ଭାଇ 7 ଭଉଣୀ ସାରା ଆମେ ଯେଉଁ 16 ଜଣ, ମୁଁ ହେଲି କେତେ ନମ୍ବରରେ? 13 ନମ୍ବରରେ ବୋଧେ। ହଁ, ନା ନା, ମୋ ତଳେ 2 ଜଣ ଅଛନ୍ତି, ତାମାନେ ମୁଁ 14 ନମ୍ବରରେ। ମୋ ତଳେ ଆହୁରି 2 ଜଣ ସାନ ଅଛନ୍ତି। 2 ଜଣ ସାନ ମାନେ ଭାଇ ହେବେ ସେମାନେ, କିନ୍ତୁ ଝିଅମାନଙ୍କ ଠାରୁ ମୁଁ ସମସ୍ତଙ୍କଠୁ ସାନ, ଗେହ୍ଲା ନା କ'ଣ? ଆଉ ଭଉଣୀମାନେ ଭିଡ଼ିଓ ଦେଖୁଥିବେ। ଆଉ ଏମିତି ଆମର ବହୁତ ବଡ଼ ଫ୍ୟାମିଲି। ସେ ସୁନ୍ଦରୀମାନେ ଆସନ୍ତୁ କେବେ, ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖିବେ ସୁନ୍ଦରୀମାନଙ୍କୁ, ମୋ ଝୁନା ଦିଦି, ଚିନୁ ଦିଦି। ଆଉ ସେମାନେ ଆସିଲେ କେବେ ଆମ ଭଉଣୀମାନେ ଯେତେବେଳେ ଏକାଠି ହେମୁ ଦେଖିମୁ, ଦେଖିବା କେତେବେଳେ ସେୟାର କରିବି ଆପଣମାନଙ୍କୁ। ସମସ୍ତେ ତ ବାହା ହେଇକି ନିଜ ନିଜ ଜୀବନ, ନିଜ ନିଜ କର୍ମମୟ ଜୀବନରେ ପୁରା ବ୍ୟସ୍ତ ରହୁଛନ୍ତି, ଆଉ ଭଉଣୀମାନଙ୍କୁ କଲ୍ କରିବାକୁ ସମୟ ବି ହେଉନି। ତ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଅଛନ୍ତି, ସେଇଟା କହିହେବନି। ତାପରେ ସେମାନେ ଶାଶୁ ଘରେ ଅଛନ୍ତି ନା, ସମୟ ବି ପାଉନାହାନ୍ତି କଲ୍ କରିବା ପାଇଁ, ଏତେ ଆଉ କଥାବାର୍ତ୍ତା ନାହିଁ। କିନ୍ତୁ ଆମେ ବହୁତ ମାନେ କ୍ଲୋଜ୍ ଆମେ ସେ ତିନି ଭଉଣୀ। ମୁଁ ଯୁଆଡ଼େ ବି ଯାଏ, ମାନେ ଯେଉଁଠି ବି ଆମେ ମାର୍କେଟ ଯାଉ, ସବୁ ସାଙ୍ଗ ହେଇକି ଯାଉ। ଏବେ ମୁଁ ଏକା ହେଇଯାଇଛି ଯେହେତୁ, ଏତେ ମାନେ ଆଉ ମାର୍କେଟ ଫାର୍କେଟ ମୋତେ ଯିବା ପାଇଁ ଭଲ ବି ଲାଗେନି, କେହି ସାଙ୍ଗ ବି ମିଳନ୍ତିନି। କିନ୍ତୁ ଗାଁରେ ଆହୁରି ମୋର ଭଉଣୀମାନେ ଅଛନ୍ତି, ସାନ ଭଉଣୀ ସେମାନେ, ମାନେ ଆମ ଘର ପାଖରେ, କିନ୍ତୁ ନିଜର ଭଳିଆ ସାନ ଭଉଣୀ। ସେମାନଙ୍କୁ ବି ମୁଁ ଆପଣମାନଙ୍କୁ ସେୟାର କରିବି। ସେମାନେ ଛୋଟ, ମାନେ ମୋଠୁ ସାନ, ସେମାନେ ବି ସାନ ଭଉଣୀ, ବହୁତ କ୍ଲୋଜ୍। ଯୁଆଡ଼େ ବି ମୁଁ ଯାଏ ସେମାନଙ୍କୁ ଡାକେ, ଆସ ଯିବା ସାଙ୍ଗ ହେଇକି। ତ ଆମେ ବି ଆଉ ବହୁତ ଜଲ୍ଦି ଗୋଟେ ଜାଗାକୁ ଯିବୁ, ଆପଣମାନଙ୍କୁ ନିହାତି ସେୟାର କରିବୁ। ଆଉ ଜାଣିଲେ ତ ଆମର କେତେ ବଡ଼ ଫ୍ୟାମିଲି? ଆମର ବହୁତ ବଡ଼ ଫ୍ୟାମିଲି। ଆମର ଯଦି ଭାଇ ଭଉଣୀମାନେ ମିଶିଯିବେ ନା, ପୁରା ଏତେ ଜଣ ସବୁ ବାହାରିବେ। ତ ଏମିତି ଆଉ ସମସ୍ତେ ଅବଶ୍ୟ ସେପାରେଟ୍ ହେଇଯାଇଛନ୍ତି, କିନ୍ତୁ ସେପାରେଟ୍ ହେଲେ କ'ଣ ହେଲା, ଆମର ତ ଗୋଟିଏ ପରିବାର ନା। ଆମର ମାନେ 2 ଜଣ ଜେଜେବାପା ତ ଜଣ, ମାନେ 2 ଜଣ ଜେଜେବାପା, ସେ ଦୁଇ ଭାଇ ଥିଲେ, ତାଙ୍କଠୁ ସେପାରେଟ୍, ମାନେ ତାଙ୍କର 6 ପୁଅ, ସମସ୍ତେ ସେପାରେଟ୍, କିନ୍ତୁ ଆମେ ସମସ୍ତେ ଏକାଠି। ବା ଆମ ପରିବାର ଏତେ ବଡ଼ ପରିବାର। ମୁଁ ଆପଣମାନଙ୍କୁ ପୁରା ପରିବାର ତ କେତେବେଳେ ସେୟାର କରିହେବନି, କାହିଁକିନା କିଏ କେଉଁଠି, କେଉଁ ଭାଇମାନେ ରହୁଛନ୍ତି, କେଉଁ ଭଉଣୀମାନେ ବାହା ହେଇଯାଇଛନ୍ତି, ତ ସମସ୍ତଙ୍କୁ ତ ଏକା ବେଳେ ସେୟାର କରିହେବନି। କିନ୍ତୁ ଆସ୍ତେ ଆସ୍ତେ କରିକି ମୁଁ ସେୟାର କରିବି ଆଉ ସବୁ ଭାଇ ଭଉଣୀମାନଙ୍କୁ ଦେଖେଇବି। ଆପଣ ଦେଖିଦିଏ ମୋ ବାନା ଭାଇକୁ, ମାନେ ଯେଉଁ ଦୁଇଟା ଝିଅ, ଯେଉଁ ଛୋଟ ଛୋଟ ଝିଅ ଯାହା, ମାନେ ଯେଉଁ ଭାଇଙ୍କର, ମୋ ବାନା ଭାଇ ସିଏ। ତ ଏମିତି ଆଉ ଏମିତି ବହୁତ ଭାଇ, ଆମ ଭାଇକୁ ବି ଦେଖିଦିଏ ଭିଡ଼ିଓରେ। ଆମ ଝିଅ କେକ୍ ଖୋଇ ଦେଉଥିଲା ଭାଇଙ୍କୁ, ଆଉ ତାଳ ସଜ ମୁଁ ଖାଉଥିଲି, ମୋ ଭାଇ ବସିଥିଲା ସେଇ ସାଇଡ଼୍ରେ। ଆଉ ମୋ ଭାଇ ଯିଏ, ମାନେ ମୋ ନିଜ ଭାଇ ଯିଏ, ସିଏ ସେ ବାହାରେ ଅଛି, ଘରେ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ନିହାତି ସେୟାର କରିଥାନ୍ତି। ଆଉ ଏମିତି ଆଉ ଆମର ବହୁତ ଜଣ ଭାଇ ଭଉଣୀ। ମୁଁ ଏବେ ବି ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି ନା, ତ ମୋତେ ବି ଲାଜ ଲାଗୁଛି ଭାଇମାନଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ। ଆସ୍ତେ ଆସ୍ତେ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି, ସବୁ ଭାଇ ଭଉଣୀମାନଙ୍କୁ ଆମର ଦେଖିବେ। ଏମିତି ଆଉ ଏତେ ବଡ଼ ଫ୍ୟାମିଲି ଆମର। ତ ମୁଁ ଆଜି ସେୟାର କଲି ଆପଣମାନଙ୍କୁ ଆମର କେତେ ବଡ଼ ଫ୍ୟାମିଲି। ଆଉ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ଭାଇ ଭଉଣୀ ଆପଣଙ୍କର। ଆମର ତ ହେଲେ 16 ଭାଇ ଭଉଣୀ, ଆପଣଙ୍କର କେତେ ଭାଇ ଭଉଣୀ ସେୟାର କରନ୍ତୁ। ଆଉ ଏମିତି ଆଉ ଆମର ପରିବାର ଏଇଠି। କିନ୍ତୁ ଆମେ ମାନେ ଏଇ ବିଲରେ ଆମେ ଦୁଇ ବାପା ପଳେଇ ଆସିଛନ୍ତି। ଆଉ ସେଠି ଗାଁରେ ମାନେ ମୋ ଜେଜେଙ୍କର ଯିଏ ଦୁଇ ପୁଅ, ମାନେ ସେ ଦୁଇ ବାପା, ଆଉ ବଡ଼ ଜେଜେଙ୍କର ଯିଏ ଦୁଇ ପୁଅ, ସେ ଦୁଇ ବାପା, ସେ ବଡ଼ ବାପା ସମସ୍ତେ ହେବେ, ସେମାନେ ସବୁ ଅଛନ୍ତି। ମୋର କେବଳ ଜଣେ ସାନ ବାପା, ଆଉ ସମସ୍ତେ ମୋର ବଡ଼ ବାପା ବି। ଆଉ ପିଇସୀ ମାନେ ତ ବି ବାହା ହେଇସାରିକି କିଏ କେଉଁଠି ସବୁ ଅଛନ୍ତି। ଆଉ ଏମିତି ଆଉ ଏତେ ବଡ଼ ଫ୍ୟାମିଲି ଆମର, ଦେଖିଲେ ତ ଏମିତି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବୁବେଳେ ହସୁଥାନ୍ତୁ, କିପ୍ ସ୍ମାଇଲ୍। ଟାଟା।